ବହୁତ ଦିନ ତଳର କଥା। ଥରେ ଗୋଟିଏ ମାଙ୍କଡ଼ ଗୁଣିଆ ଗୋଟିଏ ଭୂତକୁ ଏକ ମାଠିଆରେ ବନ୍ଦୀ କରି ଜଙ୍ଗଲ ଭିତରେ ଛାଡ଼ିବାକୁ ଯାଉଥିଲା। ହଠାତ୍ ମାଙ୍କଡ଼ ଗୁଣିଆ ଯାଉ ଯାଉ ତାର ନଜର ଜଙ୍ଗଲ ଭିତରେ ଥିବା ଏକ ସ୍କୁଲ ଉପରେ ପଡ଼ିଲା। ସେ ଦେଖିଲା ଜଙ୍ଗଲ ମଝିରେ ଏକ ସ୍କୁଲ ଅଛି ଓ ସ୍କୁଲକୁ ଲାଗି ଗୋଟିଏ ସୁନ୍ଦର ଫୁଲ ବଗିଚାଟିଏ ଅଛି। ଗୁଣିଆ ମାଙ୍କଡ଼ ସେ ଫୁଲ ବଗିଚାକୁ ଦେଖି ମନେ ମନେ ଚିନ୍ତା କଲା,
ଆରେ, ରାତି ବହୁତ ହେଇଗଲାଣି, ଆଉ ଆଗକୁ ଯିବିନି। ଗୋଟିଏ କାମ କରିବି, ଯାଉଛି ଏ ଭୂତ ମାଠିଆକୁ ଏ ସ୍କୁଲ ପାଖରେ ଥିବା ଫୁଲ ବଗିଚା ଭିତରେ ପୋତିଦେବି। କେହି ବି ଏ ଭୂତ ମାଠିଆର ସନ୍ଧାନ ପାଇବେନି। ହଁ।
ଏହା କହି ସେ ତାନ୍ତ୍ରିକ ମାଙ୍କଡ଼ ଭୂତ ମାଠିଆକୁ ଧରି ସେ ଫୁଲ ବଗିଚା ଭିତରକୁ ଗଲା ଓ ସେଠାରେ ମାଟି ଖୋଳି ସେ ଭୂତ ମାଠିଆକୁ ତା ଭିତରେ ପୋତିଦେଲା। ତାପରେ ତାନ୍ତ୍ରିକ ସେଠାରୁ ଚୁପଚାପ ତା ଘରକୁ ଚାଲିଗଲା। କିଛି ସମୟ ପରେ ସକାଳ ହେଲା। ଜଙ୍ଗଲର ସବୁ ପଶୁପକ୍ଷୀ ଛୁଆ ସେ ସ୍କୁଲକୁ ପାଠ ପଢ଼ିବାକୁ ଗଲେ। ସେ ଜଙ୍ଗଲରେ ଗୋଟିଏ ମୋଟୁ ହାତୀ ଛୁଆ ରହୁଥିଲା। ସେ ବି ମଧ୍ୟ ସେ ସ୍କୁଲରେ ପାଠ ପଢୁଥିଲା ଓ ତାର ଦୁଇଟି ସାଙ୍ଗ ଥିଲେ। ଜଣକ ନାଁ ଥିଲା ଟିକି ଚଢ଼େଇ, ଆଉ ଜଣକ ନାଁ ଥିଲା କୁନି ବତକ। ସବୁଦିନ ପରି ସେମାନେ ତିନି ଜଣ ମିଶି ସ୍କୁଲ ଗଲେ। ବାଟରେ ଯାଉ ଯାଉ ହଠାତ୍ କୁନି ବତକ କହିଲା,
ଆରେ ସାଙ୍ଗ, କାଲି ଟିଙ୍କ ସାର୍ ଯୋଉ ପାଠ ଦେଇଥିଲେ, ତମେ ଦୁଇ ଜଣ କରିଛ ନା? ମୁଁ ତ କରିଦେଇଛି। ଆଉ ଯୋଉମାନେ ପାଠ କରିନଥିବେ, ଟିଙ୍କ ସାର୍ କହିଛନ୍ତି ସେମାନଙ୍କୁ ଆଣ୍ଠେଇ ଦେବେ ଆଉ ବେତରେ ପିଟିବେ।
କୁନି ବତକର କଥା ଶୁଣି ମୋଟୁ ହାତୀ କହିଲା,
ହେଲେ ସାଙ୍ଗ, ମୁଁ ତ ପାଠ କରିକି ଆଣିନି। କାଲି ରାତିରେ ମୋ ପେଟ କଣ ହେଲା, ମୁଁ ଜୋରେ ଝାଡ଼ା ହେଲି, ସେଥିଲାଗି ମୁଁ ପାଠ କରିପାରିଲିନି। ମୁଁ ଭାବୁଛି ମୁଁ ଆଜି ଟିଙ୍କ ସାରଙ୍କ କ୍ଲାସ କରିବିନି। ଟିଙ୍କ ସାରଙ୍କ କ୍ଲାସ ସରିବା ପର୍ଯ୍ୟନ୍ତ ମୁଁ ସ୍କୁଲ ଫୁଲ ବଗିଚାରେ ଲୁଚିକି ରହିବି।
ଏହା କହି ତିନି ସାଙ୍ଗ ସ୍କୁଲ ଯିବାକୁ ଲାଗିଲେ। କିଛି ସମୟ ଭିତରେ ତିନି ସାଙ୍ଗ ସ୍କୁଲରେ ପହଞ୍ଚିଗଲେ। ସେଦିନ ପ୍ରଥମ କ୍ଲାସ ଟିଙ୍କ ସାରଙ୍କର ଥିଲା ବୋଲି ମୋଟୁ ହାତୀ ଡରରେ ସ୍କୁଲ ଭିତରକୁ ଗଲା ନାହିଁ। ସେ ଫୁଲ ବଗିଚା ଭିତରକୁ ପଳାଇଗଲା ଓ ସେଠାରେ ଲୁଚିକି ରହିଲା। ଏଣେ ଟିକି ଚଢ଼େଇ ଓ କୁନି ବତକ ସ୍କୁଲ ଭିତରକୁ ଗଲେ ଓ ଟିଙ୍କ ସାରଙ୍କ କ୍ଲାସ କରିବାକୁ ଲାଗିଲେ। ଏଣେ ମୋଟୁ ହାତୀ ଫୁଲ ବଗିଚା ଭିତରେ ପହଞ୍ଚି ଗୋଟିଏ ଫୁଲ ଗଛ ମୂଳରେ ଶୋଇପଡ଼ିଲା। ହେଲେ ମୋଟୁ ହାତୀ ଜାଣିନଥିଲା ଯେ ସେ ଯେଉଁ ଫୁଲ ଗଛ ମୂଳରେ ଶୋଇଛି, ସେ ମାଙ୍କଡ଼ ତାନ୍ତ୍ରିକ ସେ ଫୁଲ ଗଛ ମୂଳରେ ସେ ଭୂତ ମାଠିଆକୁ ପୋତିଛି। ଠିକ୍ ସେଇ ସମୟରେ ସେ ଭୂତ ମାଠିଆଟି ମାଟି ତଳୁ ଆବାଜ ଦେଇ ମୋଟୁ ହାତୀକୁ କହିଲା,
ଏ ମୋଟୁ ହାତୀ, ଆ ମୋ ପାଖକୁ ଆ। ମୁଁ ଏ ମାଟି ତଳେ ଅଛି। ଏ ମାଟି ତଳେ ଗୋଟିଏ ମାଠିଆ ଅଛି। ସେ ମାଠିଆ ଭିତରେ ବହୁତ ମିଠା ମିଠା ପାଚିଲା କଦଳୀ ଅଛି। ମିଠା ମିଠା କଦଳୀ ଯଦି ଖାଇବୁ, ତେବେ ଏ ମାଟି ତଳୁ ମାଠିଆଟିକୁ ବାହାର କର ଓ ମାଠିଆ ଭିତରୁ ପାଚିଲା ପାଚିଲା କଦଳୀ ଖା।
ଏହା ଶୁଣି ମୋଟୁ ହାତୀ ବହୁତ ଖୁସି ହୋଇଗଲା। ସେ ପାଚିଲା ପାଚିଲା କଦଳୀ ଖାଇବା ପାଇଁ ତା ମନରେ ବହୁତ ଲୋଭ ହେଲା। ଠିକ୍ ସେଇ ସମୟରେ ମୋଟୁ ହାତୀ ମନେ ମନେ ଭାବିଲା,
ଆରେ ଆରେ, ଶବ୍ଦ ଏ ମାଟି ତଳୁ କେମିତି ଆସିଲା? ଏ ମାଟି ଭିତରେ କଣ ସତରେ ମାଠିଆ ଅଛି? ଆଉ ମାଠିଆ ଭିତରେ କଦଳୀ ଅଛି? ଆରେ, ଏ କଦଳୀ କଥା ଶୁଣି ମତେ ଭୋକ ଲାଗିଲାଣି। ଗୋଟିଏ କାମ କରିବି, ଯାଉଛି ଏ ମାଟିକୁ ଯାଉଛି ଖୋଳିବି, ଦେଖିବି ସତରେ କଣ ଏ ମାଟି ତଳେ କଦଳୀ ମିଳିବ।
ମୋଟୁ ହାତୀ ଏହା ଭାବି ପାଖରେ ଥିବା ଏକ ଫାଉଡ଼ା ଆଣି ସେ ମାଟିକୁ ଖୋଳିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ଯେ ସେ ମାଟି ତଳେ ଥିବା ମାଠିଆ ଭିତରେ ଗୋଟିଏ ଭୂତ ଅଛି। ସେ ଭୂତ ତା ଭିତରେ ପଶିବା ପାଇଁ ତାକୁ କଦଳୀ ଖାଇବାର ପ୍ରଲୋଭନ ଦେଖାଉଛି। କିଛି ସମୟ ଭିତରେ ମୋଟୁ ହାତୀ ଖୋଳି ଖୋଳି ସେ ମାଠିଆକୁ ମାଟି ତଳୁ ବାହାର କଲା ଓ ମାଠିଆକୁ ଦେଖି ମୋଟୁ ହାତୀ ବହୁତ ଖୁସି ହେଇଗଲା। ଠିକ୍ ସେଇ ସମୟରେ ମୋଟୁ ହାତୀ ସେ ମାଠିଆର ମୁହଁକୁ ଖୋଲିଦେଲା। ମୋଟୁ ହାତୀ ଯେମିତି ସେ ମାଠିଆର ମୁହଁକୁ ଖୋଲିଛି, ସେ ମାଠିଆ ଭିତରୁ ଗୋଟିଏ ଭୂତିଆ କାଉର ଆତ୍ମା ବାହାରିଲା ଓ ହସି ହସି ମୋଟୁ ହାତୀ ଭିତରେ ପଶିଗଲା।
ତାପରେ ମୋଟୁ ହାତୀର ଆଖି ଲାଲ ହୋଇଗଲା ଓ ସେ ବଗିଚାରେ ଥିବା ସବୁ ଫୁଲ ଗଛକୁ ରାଗରେ ଭାଙ୍ଗିବାକୁ ଲାଗିଲା। ଠିକ୍ ସେଇ ସମୟରେ ଟିଙ୍କ ସାରଙ୍କର କ୍ଲାସ୍ ସରିଲା। ହଠାତ୍ ଟିଙ୍କ ସାର୍ ବାହାରକୁ ଆସି ଦେଖିଲେ ମୋଟୁ ହାତୀ ଫୁଲ ବଗିଚାରେ ପଶି ସବୁ ଫୁଲ ଗଛକୁ ଭାଙ୍ଗୁଛି। ଏହା ଦେଖି ଟିଙ୍କ ସାର୍ ବହୁତ ରାଗିଗଲେ ଓ ଗୋଟିଏ ବେତଟିଏ ନେଇ ସେ ମୋଟୁ ହାତୀ ପାଖକୁ ଗଲେ ଓ ମୋଟୁ ହାତୀ ପାଖରେ ପହଞ୍ଚି ଟିଙ୍କ ସାର୍ ତାକୁ ବେତ ଦେଖେଇ କହିଲେ,
ହଇରେ ବାଳୁଙ୍ଗା ଟୋକା, ତୋର ଏତେ ସାହସ, କ୍ଲାସ ନ କରି ତୁ ଏ ଫୁଲ ବଗିଚାର ସବୁ ଗଛକୁ ଭାଙ୍ଗି ସାଇଲୁଣୁ। ରହ ରହରେ ବାଳୁଙ୍ଗା, ତତେ ଆଜି ଦଉଛି ରହ।
ଏହା କହି ଟିଙ୍କ ସାର୍ ସେ ବେତରେ ମୋଟୁ ହାତୀକୁ ବାଡ଼େଇବାକୁ ଲାଗିଲେ। ହେଲେ ମୋଟୁ ହାତୀର କିଛି ବି ହେଲା ନାହିଁ। ଠିକ୍ ସେଇ ସମୟରେ ମୋଟୁ ହାତୀ ବହୁତ ରାଗିଗଲା ଓ ତାର ଶୁଣ୍ଢରେ ଟିଙ୍କ ସାର୍ଙ୍କୁ ଧରି ପକାଇ ମୋଡ଼ିଦେଲା ଓ ସେଇଠାରେ ତାକୁ ମାରିବାକୁ ଚେଷ୍ଟା କଲା। ଠିକ୍ ସେଇ ସମୟରେ ଟିଙ୍କ ସାରେ ଜୋରେ ଆବାଜ ଦେଇ ଡାକ ପକେଇଲେ,
ଆରେ ଆରେ, ଇଏ ଦୁଷ୍ଟ ହାତୀ ମତେ ମାରିଦବରେ। ଆରେ କିଏ ଅଛ? ଆରେ କିଏ ଅଛ, ଆସରେ ମତେ ବଞ୍ଚାଅ। ଆରେ ଆରେ, ଇଏ ଛାଡୁନି ମତେ। ଆରେ କେହି ତ ବଞ୍ଚାଅ, ବଞ୍ଚାଅ ମତେ। ଏ ଦୁଷ୍ଟ ହାତୀ ଛୁଆ, ମତେ ଛାଡେ, ଛାଡେ କହିଦଉଛି, ନହେଲେ ପରୀକ୍ଷାରେ ଫେଲ କରିଦେବି। ଛାଡେ ଛାଡେ, ମତେ ଜୋରେ କାଟୁଛି। ଓହୋ, ଆରେ କିଏ ବଞ୍ଚାଅ ରେ, ବଞ୍ଚାଅ ମତେ। ଆରେ ମୋ ଅଣ୍ଟା ଭାଙ୍ଗିଯିବ, ଆରେ ଭାଙ୍ଗିଯିବ ରେ, ଏତେ ଜୋରେ ମୋଡ଼ନା। ଏ ଦୁଷ୍ଟ ହାତୀ ଛୁଆ, ଆରେ ଛାଡେ କହିଦଉଛି, ଛାଡେ।
ଏହା କହି ଟିଙ୍କ ସାରେ ଜୋରେ ଚିତ୍କାର କରିବାକୁ ଲାଗିଲେ। ହେଲେ ସେ ମୋଟୁ ହାତୀ ଜମାରୁ ଟିଙ୍କ ସାରକୁ ଛାଡ଼ିଲା ନାହିଁ। ଠିକ୍ ସେଇ ସମୟରେ ଟିଙ୍କ ସାରଙ୍କର ଆବାଜ ଶୁଣି ଅନ୍ୟ ଟିଚରମାନେ ସେଠାକୁ ଦୌଡ଼ିଗଲେ। ସେମାନେ ମଧ୍ୟ ଟିଙ୍କ ସାରଙ୍କୁ ରକ୍ଷା କରିବାକୁ ବହୁତ ଚେଷ୍ଟା କଲେ, ହେଲେ କେହି ବି ପାରିଲେ ନାହିଁ। ସେ ମୋଟୁ ହାତୀ ଜମାରୁ ଟିଙ୍କ ସାରଙ୍କୁ ଛାଡ଼ିଲା ନାହିଁ। ଏହା ଦେଖି କୁନି ବତକ ଓ ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ କୁନି ବତକ ଟିକି ଚଢ଼େଇକୁ କହିଲା,
ଆରେ ଟିକି ଚଢ଼େଇ, ଇଏ କଣ? ଆରେ ମୋଟୁ ହାତୀର କଣ ହେଇଛି? ସେ ଏମିତି କଣ ପାଇଁ ହଉଛି? ଆରେ କିଛି ତ ଗଡବଡ ଅଛି। ସେ ତ ଆମକୁ କହିଥିଲା ଏଇ ଫୁଲ ବଗିଚା ପାଖରେ ଲୁଚିକି ରହିବ, ହେଲେ ଅଚାନକ ଇଏ କଣ ହେଲା? ଆରେ ଟିକି ଚଢ଼େଇ, ହେଇ ଦେଖେ, ସେଠି ଗୋଟିଏ ମାଠିଆ ପଡିଛି। ଆରେ ଯାହା ଲାଗୁଛି ଏ ମାଠିଆ ଯୋଗୁ ସବୁ କିଛି ହଉଛି। ବୋଧେ ଏ ମାଠିଆରେ କିଏ ଗୋଟିଏ ଦୁଷ୍ଟ ଆତ୍ମା ପୁରେଇଥିଲା। ହଁ, ଆଉ ସେଇ ଦୁଷ୍ଟ ଆତ୍ମା ମୋଟୁ ହାତୀ ଦେହରେ ପଶି ଯାଇଛି। ଟିକି ଚଢ଼େଇ, ତୁ ମୋ ସହିତ ଆସ, ଟିଙ୍କୁ ସାରଙ୍କୁ ଯେମିତି ବି ହଉ ବଞ୍ଚେଇବାକୁ ପଡିବ।
ଏହା କହି ଦୁଇ ସାଙ୍ଗ ମିଶି ଆର ପାଖ ଜଙ୍ଗଲକୁ ଗଲେ। ସେ ଜଙ୍ଗଲରେ ମାଙ୍କଡ଼ମାନଙ୍କର ଗୋଟିଏ ଗାଁ ଥିଲା ଓ ସେ ଗାଁରେ ସେହି ମାଙ୍କଡ଼ ତାନ୍ତ୍ରିକ ରହୁଥିଲା। ମାଙ୍କଡ଼ ତାନ୍ତ୍ରିକ ପାଖରେ ପହଞ୍ଚି କୁନି ବତକ କହିଲା,
ହେ ତାନ୍ତ୍ରିକ ଭାଇ, ଆମ ସ୍କୁଲରେ ଗୋଟିଏ ଭୂତ ବାହାରିଛି। ସେ ଭୂତ ମୋ ସାଙ୍ଗ ଦେହରେ ପଶି ଯାଇଛି। ଦୟାକରି ଆମ ସ୍କୁଲକୁ ଆସନ୍ତୁ ଆଉ ମୋ ସାଙ୍ଗକୁ ବଞ୍ଚାନ୍ତୁ, ନହେଲେ ସେ ଆମ ସବୁ ସାରଙ୍କୁ ମାରି ଖାଇଯିବ।
ଏହା ଶୁଣି ତାନ୍ତ୍ରିକ ମାଙ୍କଡ଼ ତାର ଗାଡ଼ି ବାହାର କଲା ଓ ସେ ଦୁଇ ଜଣକୁ ବସାଇ ସେ ସ୍କୁଲକୁ ଗଲା। ସ୍କୁଲରେ ପହଞ୍ଚି ମାଙ୍କଡ଼ ତାନ୍ତ୍ରିକ ଦେଖିଲା, ସେ ଯେଉଁ କାଉ ଭୂତଟିକୁ ସେ ବଗିଚାରେ ଛାଡ଼ି ଦେଇଥିଲା, ସେ କାଉ ଭୂତଟି ପୁଣି ଥରେ ମୁକ୍ତ ହୋଇଯାଇଛି। ହଠାତ୍ ମାଙ୍କଡ଼ ତାନ୍ତ୍ରିକ କହିଲା,
ଆରେ ରହରେ ରହ, ତତେ ମୁଁ ଏଥର ଆଉ ମାଠିଆରେ ବନ୍ଦୀ କରିବିନି। ତତେ ମୁଁ ମୋ ଗାଡ଼ିରେ ବସାଇ ସମୁଦ୍ର ପାଖକୁ ନେଇଯିବି ଆଉ ବୋତଲରେ ପୂରେଇ ସମୁଦ୍ରରେ ଭସେଇ ଦେବି। ତୋରି ଲାଗି ମୋ ଗାଁ ଲୋକ ସବୁଦିନ ହଇରାଣ ହେଉଥିଲେ। ଏବେ ତୁ ଏ ଜଙ୍ଗଲଟାକୁ କବ୍ଜା କରିବୁ ବୋଲି ଭାବିଛୁ, ଏହା ମୁଁ କରେଇ ଦେବିନି। ରହ ରହ। ଓମ୍ ଭୂଷୁଣ୍ଡାୟ ସୁଗୁଣ୍ଡାୟ ସ୍ୱାହା।
ଏହା କହି ମାଙ୍କଡ଼ ତାନ୍ତ୍ରିକ ମନ୍ତ୍ର ପାଠକୁ ଫୁଙ୍କିଦେଲା। ଠିକ୍ ସେହି ସମୟରେ ମୋଟୁ ହାତୀ ଦେହରୁ ସେ ଭୂତିଆ କାଉ ବାହାରି ଆସିଲା ଓ ବୋତଲରେ ପଶିଗଲା। ତାପରେ ମାଙ୍କଡ଼ ତାନ୍ତ୍ରିକ ସେ ଭୂତିଆ କାଉକୁ ବୋତଲରେ ପୁରାଇ ତା ଗାଡ଼ିରେ ବସି ସମୁଦ୍ରକୁ ନେଇଗଲା। ଏଣେ ମୋଟୁ ହାତୀ ତାର ସବୁ ଭୁଲ ବୁଝିପାରିଲା। ସେ ସ୍କୁଲରେ କ୍ଲାସ ନ କରି ନାମ ପଟେ ନେଲା।